ସାର୍ ମର୍ଣ୍ଣିଂ ୱାକ୍ରୁ ଆସି ଶୋଇଛନ୍ତି। ପୁଅ ତାର ଉଠିନି, ସିଏ ଶୋଇଛି। ବାପା ଗାଧେଇ ଠାକୁର ଘରକୁ ଗଲେ। ବୋଉ ତାଙ୍କର ବସିଛନ୍ତି ଗାଧୁଆ ଘରେ, ଗରମ ପାଣି ଦେଇଛି ଯେ। ବର୍ତ୍ତମାନ ଆମେ ଯିବା ସାର୍ଙ୍କ ଲାଗି ଖାଇବା କରିବା, କାହିଁକିନା ସାର୍ ତାଙ୍କର କାମ ଅଛି, ସେ ଢେଙ୍କାନାଳ ଯିବେ। ତାପରେ ଆସିଲେ ପୁଣି ଆମର ମାର୍କେଟିଂ କରିବାର ଅଛି, କାହିଁକିନା ପୁଅର ହଷ୍ଟେଲ ହେଇଗଲା। ତେଣୁକରି ଆମକୁ ତା ପାଇଁ କିଛି ଆଣିବାକୁ ପଡ଼ିବ। ଏଠି ବେଡ଼୍ ଫେଡ଼୍ ନାହିଁ ନା, ତେଣୁକରି ତା ପାଇଁ ଯାଇକି ସବୁ ଜିନିଷପତ୍ର ଆଣିବାକୁ ପଡ଼ିବ, ବେଡ଼ସିଟ୍, ଗୋଟେ ଗଦି। କାହିଁକିନା ଖାଲି କ'ଣ ଲୁହାର ଖଟ ଦେଉଛନ୍ତି ବୋଲି ଆମେ ଶୁଣିଛୁ। ଏଠି କ'ଣ ପତ୍ର ଦେଉଥିଲେ, ବେଡ଼୍ ଫେଡ଼୍ ସବୁ ଦେଉଥିଲେ, ଗଦି ଫଦି ବେଡ଼ସିଟ୍ ଦେଉଥିଲେ, ଏଠି କିଛି ନାହିଁ। ତେଣୁ ସବୁ ଜିନିଷ ଆମକୁ କିଣିବାକୁ ପଡ଼ିବ। ତେଣୁ ସାର୍ ଯଦି ଆସିଲେ, ତେଣୁ ମୁଣ୍ଡ ନ ବିନ୍ଧିଥିଲା, ତାହେଲେ ମାର୍କେଟ ଯାଇକି ଉପରଓଳି ତା ପାଇଁ କିଛି ଜିନିଷ ମାର୍କେଟ ଆଣିବାର ଅଛି, ଯେମିତିକି ଗଦି ହଉ, ବେଡ଼ସିଟ୍ ହଉ, ସାର୍ଟ ପ୍ୟାଣ୍ଟ ତ ତାର ଆଣିଛୁ ଭାରି। ବାକି ରହିଲା ଯେଉଁ ଖାଇବା ପାଇଁ ଯେଉଁ ଜିନିଷ, ଛତୁଆ ଗୁଣ୍ଡ, ମିକ୍ସଚର୍, ବିସ୍କିଟ୍ ଆଉ କଞ୍ଚା ଚୁଡ଼ା, ଅମୁଲ, ଚିନି, ସବୁ ଏମିତି ସବୁ ଜିନିଷ ଡବାରେ ପୁରେଇକି ତାକୁ ପ୍ୟାକ୍ କରି ପୁଣି ଦେବାର ଅଛି। ତେଣୁ ବର୍ତ୍ତମାନ ମୁଁ ଯାଏ ସାର୍ଙ୍କ ଲାଗି ଟିକେ ବରଗୁଡ଼ି ଆଳୁ ଭାଜିଦିଏ। ସାର୍ ଖାଇକି ଯିବେ କହିଛନ୍ତି। ବରଗୁଡ଼ି ଆଳୁ ଭାଜିଦେଲେ ମୁଁ ଖାଇକି ଯିବି, ରୁଟି ଖାଇକି ଯିବି। ଢେଙ୍କାନାଳ ତାର କାମ ଅଛି। ମୁଁ ଯାଏ ତାଙ୍କ ଲାଗି ଆଗେ ରାନ୍ଧି। Okay, this is ବରଗୁଡ଼ି. This is ବରଗୁଡ଼ି. ଆମ ପଡ଼ିଶାର ଆଈଙ୍କର ବାଡ଼ିରେ ସଲରା ହେଇଥିଲା। ସେ ଦୁଇଟା ସଲରା ଦେଇଥିଲେ ଦଳିକି ଭାଜି ଖାଇବା ପାଇଁ ଆମକୁ। ଛୁଇଁ, ଆଳୁ, ବାଇଗଣ, ସାରୁ, ଟମାଟୋ ସନ୍ତୁଳା। ଏଇଟା କାଲି ରାତିରେ ଯେଉଁ କରିଥିଲି ବନ୍ଧାକୋବି ତରକାରୀ ଟିକେ ଅଛି। ଏଇଟା ହେଉଛି ଗୁଡ଼, ଅଟା, ସେଉ, ଅଙ୍ଗୁର, ଲଡ଼ୁ, ବୁନ୍ଦି, ଏଠୁ ରସଗୋଲା ସବୁ ପଡ଼ିକି, କଦଳୀ ଶିରିଣୀ ହୁଏ, ସେଇଟା ଗୋଟେ ପିଠା। ଖାଇଛନ୍ତି ନା ନାହିଁ ପିଠାଟା ମୋତେ କମେଣ୍ଟରେ କହିବେ।
ଏଇକା କବାଟ ବାଡ଼ଉଛୁ ଝିଅ? କଣପାଇଁ କବାଟ ବାଡ଼ଉଛୁ ଝିଅ? କଣପାଇଁ କବାଟ ଏଡ଼େ ଜୋର ବାଡ଼ଉଥିଲୁ?
କହିଲା ତା ବାପା ଫୋନ କଲେ, ଝିଅ ଆସିବୁ ସେ ନା? ହଁ, ଆସିବି ବୋଲି କହିଲା। କହିଲା କୁଆଡ଼େ ଯିବୁ? ବାପାକୁ ଯିବି।
ତେଲଟେ କାଟିକି ପୁରେଇବି, କେତେ କାମ ଅଛି। ମୋ ମାଉସୀଟାକୁ ଟିକେ କଲ୍। ବର୍ତ୍ତମାନ ଏଇଠି ସବୁ ଗଦେଇ ଦେଇଛି ସବୁ ଜିନିଷ ଗୋଟେ ଗୋଟେ କାଢ଼ିକି। ତାର ପ୍ୟାଣ୍ଟ ସାର୍ଟ, ଏଠି ସବୁ ବେଡ଼ସିଟ୍, ଏଠି ଟ୍ରେ, ଏଠି ତା ନେଲ୍ କଟର୍ ଆଉ ବାକି ତକିଆ ଖୋଳ ଏଠି ଧୋଇକି ଶୁଖେଇ ଦେଇଛି। କିନ୍ତୁ ନୂଆ ପେୟାରଟେ ଥିଲା, ଆଉ ଗୋଟେ ପେୟାର ଥିଲା, ଏଇଟା ଆଣିଛି ହାରି ଦୁଇଟା ଦେବି ବୋଲି। ତାକୁ ସବୁ ବର୍ତ୍ତମାନ ତାର ଲଗେଜରେ ପୁରେଇବି। ଆର ଘରେ ଗୋଟେ ଟ୍ରଙ୍କ ଆହୁରି ଅଛି, ତାକୁ ଆଣିଲେ ତାକୁ ପୁରେଇବି। ଆଉ ରାତିରେ ତାର ବହୁତ ଜିନିଷ ଆଣିବାର, ତାକୁ ଆଣିବି। ବର୍ତ୍ତମାନ ଏଇ ଜିନିଷ ଆଗେ ପ୍ୟାକିଂ ସରିଲା ପରେ ତାପରେ ଟ୍ରଙ୍କ ଆଡ଼େ ଯିବା। ଟ୍ରଙ୍କରେ ଖାତା ଅଛି, ବହି ତ ନାହିଁ, ତା ଲାଇବ୍ରେରୀ ଦେବେ କ'ଣ ଆଉ। ତେଣୁକରି ଖାତା ଫାତା ନେବାକୁ ତାର ଗୋଟେ ପଡ଼ିବ। ଗୋଟେ ଖାତା ଘରେ ଅଛି, କିଛି ଖାତା କିଣା ହେଇଛି। ବର୍ତ୍ତମାନ ଆଗେ ସବୁ ପ୍ୟାକିଂ କରି ଥୋଇଦିଏ, ତାପରେ ଦୁଇଟା ଧୋଇକି ଶୁଖେଇଦେଲି ଯେ ବର୍ଷା କୋଉଠି ଥିଲା ହେଲା ଯାହା ଶୁଖିଲାନି, ତାକୁ କହିଥିଲେ ଘରେ ଫ୍ୟାନ୍ ତଳେ ଶୁଖେଇଛି, ଶୁଖିଗଲାଣି। ଖାଲି ତାର ପ୍ୟାକିଂ କରିବି। ଏଇଠି ପୁଅର ସବୁ ପ୍ୟାକିଂ କରିକି କୁଆଡ଼େ ଗଲା? ଏଇଠି ସବୁ ପୁଅର ପ୍ୟାକିଂ କରିକି ଏଇଠି ସବୁ ଥୋଇ ଦେଇଛି ତା ବ୍ୟାଗ୍ ପତ୍ର ସବୁ। ବାକି ତା ଗନ୍ଥାଟା ଖାଲି ଅଛି, ପୁରେଇନି, ପୁରେଇବି। ଆଉ କିଛି ସାମାନ ଅଛି, ତା ବାବା ଆଣିନାହାନ୍ତି। ଯେଉଁ ତା ବାବା ଆସିନାହାନ୍ତି, ତା ମାର୍କେଟିଂ କରିବାର ଥିଲା, 7:30 ହେଲାଣି, ପର୍ଯ୍ୟନ୍ତ ଆସିନାହାନ୍ତି। ଯଦି ସେ ଅଟୋ ଧରିକି ପଳେଇ ଆସିବେ, ପଳେଇ ଆସିବେ, ନହେଲେ ଆମକୁ ଯିବାକୁ ପଡ଼ିବ କାଲି। କାଲି ତ ଜନ୍ମାଷ୍ଟମୀ ହେବନି। ତାହେଲେ ଘର ଦ୍ୱାର ରୋଷେଇ ଘର ସବୁ ପୋଛି ଆଣିଛି। ଖାଲି ରାତିରେ ଏଇ ବରଣ୍ଡାରେ ଯେହେତୁ ଖିଆ ପାଖରେ ବରଣ୍ଡାଟା, ଏଇ କନ୍ଦିଟା ପୁରା ଧୋଇଦେବି ପହଁରେଇକି। ଆମର ତ ଏଇ ବରଣ୍ଡାରେ ଠାକୁର ପୂଜା ହେବ। ଏଇ କ'ଣ ପରିଷ୍କାର କରିଦେବି। 4ଟା ବେଳୁ ଉଠି ଘର ଦ୍ୱାର କରି ପରିଷ୍କାର କରି ବେଡ଼୍ ସବୁ ପରିଷ୍କାର କରିଥିଲି। ପୁଣି ତାକୁ ମୋ ଟୁଙ୍ଗୁକୁ ମୋ ପୁଅ ଘାଣ୍ଟି ଦେଲେ। ମାନେ ବେଡ଼୍ଟାକୁ ପରିଷ୍କାର ଝାଡ଼ି ଦେଇକି 5 ମିନିଟ୍ ହେବନି, ବେଡ଼୍ଟା ପୁରା ଘାଣ୍ଟିକି ପୁରା ନଷ୍ଟ କରିଦେଉଛନ୍ତି। ଘର ଚାରିପଟ ତାର ସବୁ ଶୁଖେଇ ଦେଇଛି, କାରଣ ତାର ସବୁ ଶୁଖିଲେ ସେ ସବୁ ତାର ନେଇକି ସେପଟ ତା ଇଏ ସେପଟ ତାର ସବୁ ତା ଗଞ୍ଜି, ତା ବାବାଙ୍କର ସବୁ ଶୁଖୁଛି। ସବୁ ଶୁଖିଲା ପରେ ସବୁ ଡାଲମା ବସେଇ ଦେଇକି ଆସିଛି।
ରାତିରେ ଆଜି ଡାଲମା ସନ୍ତୁଳା ବାପା ବୁଝୁନାହାନ୍ତି, ବନ୍ଧାକୋବି ତରକାରୀ କଲେ ବି ଖାଉନାହାନ୍ତି, ସେଥିଲାଗି ଡାଲମା ବସେଇ ଦେଇକି ଆସି ଯାଉଛି। ଅଟା ଦୁଇଟା ଚକଟିବି ଆଉ ଡାଲମା ଫୁଟେଇଦେବି, ତାପରେ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେବି। କ୍ଷୀର ମଉସା କ୍ଷୀର ଦେଇକି ଗଲେଣି, କ୍ଷୀର ରଖିଦେଇକି ଆସି ଯାଉଛି। କ୍ଷୀର ଟିଭି ଦେଖୁଛନ୍ତି, ମୁଁ ଯାଉଛି ଆଗେ ଅଟା ଦୁଇଟା ଚକଟି, ତାପରେ ପୁଣି ଧୁଆ ଧୁଇ କଲାବେଳକୁ ସମୟ ଯିବ। ମୋତେ ଯେ କାହିଁ ଖାଲି ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି, ଖାଲି ବିରକ୍ତ ଲାଗୁଛି। ପୁଅଟା ବି ପଳେଇବ ଯେ ପରଦିନଠୁ, ମୋତେ ଭଲ ଲାଗିବନି ତା ଲାଗି। ଏକରେ ତା ଲାଗି ମୋ ମନ ଭାରି ଦୁଃଖ, ମୋତେ ଜମା ଭଲ ଲାଗୁନି। ଛୁଆଟା ପଳେଇବ ଯେ ଘରଟା ପୁଣି ଖାଁ ଖାଁ ଲାଗିବ। ସାଙ୍ଗ ହେଇକି ଏଇ ଖଟରେ ମା ପୁଅ ସାଙ୍ଗ ହେଇକି ଶୋଉଥିଲୁ। ସେ ବିନା ମୁଁ ନ ଶୋଇଲା ପର୍ଯ୍ୟନ୍ତ ଶୋଇବନି, ଚାହିଁଥିବ ମୋ ମାମା କେତେବେଳେ ଆସିବ ଶୋଇବ ବୋଲିକି, ଜମା ଶୋଇନଥିବ। ସାଙ୍ଗ ହେଇକି ଟିକେ ମୋବାଇଲ ଦେଖୁ, ସାଙ୍ଗ ହେଇକି ଗେମ୍ ଖେଳୁଥିଲୁ। ପଳେଇବ ଛୁଆଟା ଯେ ଭଲ ଲାଗୁନି, କ'ଣ କରିବା। ମୁଁ ଯାଏ କରି ମୋତେ ନାହିଁ କଲେ, ସଡ଼ନ୍ କହୁଛନ୍ତି ଝିଅ ଲୋ ପିଠାଟା କରନ୍ତୁନି ଖାଆନ୍ତି, ସେଠୁ ତାଙ୍କ ଲାଗି ଏଇଟା ପିଠାଟା କରିଦେଇଛି, ବୋଉ ଆସିଲେ ଖାଇବେ। ଏଇଠି କ୍ଷୀର ବସେଇ ଦେଇଛି, ଡାଲମା ଏଇଠି କରିକି ଫୁଟେଇ ଦେଇଛି, ଖାଲି ରୁଟି ବି ଏଇଠି ମୁଁ ବାପାଙ୍କ ଲାଗି କରିସାରିଲିଣି, ଗରମ ଗରମ ରୁଟି। ଖାଲି ବାପା ଆସିଲେ ବାପାଙ୍କୁ ରୁଟି ଦେଇ ବାପା ଖାଇବେ। ଏଠି ବୋଉଙ୍କ ଲାଗି ପିଠା କରିଛି, ସେ ରୁଟି ଖାଇବେ, ରୁଟି କ'ଣ ମିଶେଇ ତାଙ୍କ ଖାଇବେ, ତାଙ୍କ ଇଚ୍ଛା। ଏଠି ମୋ ଲାଗି ବି ପିଠା ଟିକେ ମୁଁ ରଖିଛି, ପିଠା କରି ଖାଇବି ବୋଲି। ବାକି ରହିଲା ସାର୍ଙ୍କ ଲାଗି, ପୁଅ ଲାଗି ପିଠା ଯାଉଛି, ରୁଟି ଯାଉଛି କରିବି, କରିନି, କରିକି ଥୋଇଲା ପରେ ତାଙ୍କୁ ଦେଖିବି, ସେମାନେ ଖାଇବେ। ରୋଷେଇବାସ ଖିଆପିଆ ସରିଗଲା। ବାପା ପୁଅ କିଛି ଖାଇଲେନି। ରୁଟି ଯେମିତି କଲି ସେମିତି ନେଇକି ରୁଟି ହଟକେସରେ ଥୋଇ ଦେଇକି ଆଇଲି ଫ୍ରିଜ୍ରେ। ଡାଲମା ଥୋଇଦେଲି, ଏବେ କିଛି ଖାଇବା, ଖାଲି ଲେମ୍ବୁ ଚିନି ପାଣି। ବାପା ପୁଅ ଦୁଇ ଜଣ ଗ୍ଲାସ୍ ପିଲେ, ମା ପୁଅ ତାଙ୍କର ଗପୁଛନ୍ତି ବାହାରେ। ତାଙ୍କ ଗପ ସରିଲେ ମୁଁ ଯିବି ବରଣ୍ଡାଟା ଧୋଇବି, କାହିଁକିନା ମୋ ଆଖି ଖାଲି ମାଡ଼ି ମାଡ଼ି ତ ନିଦ ଲାଗିଲାଣି। ଦିନରେ ଶୋଇଛି କିନ୍ତୁ ମୋତେ ନିଦ ଜୋର ଲାଗିଲାଣି, ମୁଁ ଟିକେ ଶୋଇପଡ଼ିବି। କିନ୍ତୁ ସେମାନଙ୍କର ଗପ ସରିନି, ଗପ ସରିଲେ ମୁଁ ଯିବି ବରଣ୍ଡାଟା କନ୍ଦିଟା ଧୋଇବି, ତାପରେ ଆସିକି ଟିକେ ଶୋଇବି, କାହିଁକି ଆଖି ଖାଲି ମାଡ଼ି ମାଡ଼ି ଦେଲାଣି, ଭଲ ଲାଗୁନି ଜମା, ନିଦ ନିଦ ଟିକେ ଲାଗିଲାଣି। ତାପରେ ବୋଉଙ୍କୁ ପିଠାଟା କରିଦେଲି, ମୁଁ ଗୋଟେ ପିଠା ଆଣି ଖାଇଦେଲି। ଡାଲମା ଗରମ ଗରମ ଫୁଟେଇଥିଲି, ତାଙ୍କୁ ଦେଇଦେଲି। ବାପାଙ୍କୁ ରୁଟି କରି ବାପାଙ୍କୁ ଦେଲି, ବାପା ଖାଇଦେଲେ। ବୋଉଙ୍କର ଖିଆପିଆ କାମ ସରିଗଲା। ବାକି କ୍ଷୀର ଫିର ଯାହା ଥିଲା ସବୁ ତାକୁ ଫ୍ରିଜ୍ରେ ଥୋଇ ଦେଇକି ଆଇଲି। ଏତେ ଯେ ନିଦ ଲାଗିଲାଣି, ଆଖି ଖାଲି ବନ୍ଦ ହେଇଯାଉଛି। କେମିତି ଖଣ୍ଡ ଧୋଇବି ବୋଲି ମୁଁ ଟେନସନ୍ ଅଛି। ଦେଖିବା ଯାଏ ତ କାମ ସରିନି, କ'ଣ କରିବ? କାମ ନ ସରିଲା ପର୍ଯ୍ୟନ୍ତ କ'ଣ କରିବ? କେତେ ହାଇ ଆସୁଛି ମୋର। ଯାଏ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ମୋ ଆଉ ଥରେ କାଲିର କ'ଣ ହାପି ଜନ୍ମାଷ୍ଟମୀ। କାଲି ଆମର ମୁଁ କରୁଛି ଓଷା, ଆମର ବୋଉ କରନ୍ତି, ବାପା କରନ୍ତି। ବାପା ବୋଉ କିଛି ଖାଉନଥିଲେ, କିନ୍ତୁ 2 ବର୍ଷ ହେଲାଣି ପରଟା ଟିକେ ଟିକେ କିମ୍ବା ଶାଗୁ ଟିକେ ଟିକେ ଖାଉଛନ୍ତି। ବାପା ଆମର ପରଟା ଖାଆନ୍ତି ସକାଳେ, ପରଟା ଭଲରେ ଡାଲମା ଫାଲମା କରିଦେଲେ ଘିଅ ଫୁଟେଇକି ବାପା ଖାଆନ୍ତି। ସାର୍ କରନ୍ତିନି, ଖାଆନ୍ତିନି। ମୁଁ ମୋ ଜାଣିବାରେ ବୋଧେ ପଞ୍ଚମ ଷଷ୍ଠ ପଢ଼ୁଥିଲି ମୁଁ ଜନ୍ମାଷ୍ଟମୀ କରୁଛି, କାହିଁକିନା ମୋର ଗୋଟେ ଆଗ୍ରହ ଥାଏ, ଯେଉଁମାନେ ଓଷା କରନ୍ତି ମୁଁ ଦେଖେ, ମୁଁ ଓଷା କରିବାକୁ ଭଲ ପାଏ। ତାପରେ ଛୁଆ ଦିନ ତ ଏକ ମାନେ ଓଷା କଲେ ଆମର କ'ଣ ସିମେଇ ସୁଜି ପରଟା ହୁଏ, ଖାଇବାକୁ ଭାରି ମନ ଲାଗେ, ନିଜେ କରିବାକୁ ପଡ଼େ ନା, ତେଣୁ ଜଣେ କଲେ ଓଷା, ଆଜି ଭାତ ଖାଇବିନି, ଆଜି ପରଟା ହେବ ମୁଁ ଖାଇବି, ସେଇଆ ଭାବିକି ଓଷା ବାର ସବୁ କରେ। କିନ୍ତୁ ଆସ୍ତେ ଆସ୍ତେ ନିଜେ କରିବାକୁ ପଡ଼ିଲା, ବହୁତ କଷ୍ଟ ଲାଗୁଛି। ତେଣୁ ମୁଁ ତଥାପି ପଞ୍ଚମ କ୍ଲାସ୍ ଖଣ୍ଡେ ପଢ଼ୁଥିଲି କି ଷଷ୍ଠ ପଢ଼ୁଥିଲି, ମୁଁ ସେଦିନଠୁ ଆମେ କରୁଛୁ ଓଷା। ଏଠି ତ ଆମର ଆମେ ଘର କରୁଛୁ ବୋଲି ଶୀଘ୍ର ସରିଯାଉଛି 9ଟା ଭିତରେ। ଆମର ଆମ ଗାଁରେ ରାଧାକୃଷ୍ଣ ମନ୍ଦିରରେ ହେବ ଠିକ୍ ରାତି ଓଷା ସରୁ ସରୁ ରାତି 12ଟା 1 ହେଇଯାଏ, କାହିଁକିନା କୃଷ୍ଣ ଅର୍ଦ୍ଧରାତ୍ରିରେ ଜନ୍ମ ହେଇଥିଲେ। ତେଣୁକରି ଆମର ବହି ଏମିତି ଅନୁସାରେ ବୋଲା ହେବ, ଠିକ୍ 11ଟା 11:30 କୃଷ୍ଣ ଜନ୍ମ ହେବ। ତାପରେ କୃଷ୍ଣ ଜନ୍ମ ସରିଲେ ତ ସବୁ ଲୀଳା ସରିଲା। ତାପରେ ଓଷା ବାର ହେଇକି ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ସରିଲେ ତାଙ୍କର ଲାଇକ୍ ଛେଦନ ହେବ, ସବୁ ମାନେ ଭୋଗ ରାଗ ସବୁ ସରିବ। ନା, ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ଠିକ୍ 12ଟାରେ, ବେଳେବେଳେ ରାତି 12ଟା ହେଇଯାଏ ଯେ ଆମେ କିଛି ଖାଉନି, ଏମିତି ଶୋଇପଡ଼ୁ। ଆଜିକାଲି ବ୍ରସ୍ କରିକି ଶୋଇପଡ଼େ। ଏଠି ଆମର 9ଟା ଭିତରେ ସରିଯାଉଛି, ବେଶୀ ଲେଟ୍ ହେଉନି, କାହିଁକିନା ଘରେ କରୁଛୁ, ବୋଉଙ୍କର ବି ଗ୍ୟାସ୍ ପ୍ରୋବ୍ଲେମ୍। ତେଣୁ ଆମେ, ମୁଁ, ବୋଉ, ମୋ ନାନୀ ଆସେ, ଆଉ ମୋ ଯା, ଆଉ ଏଠୁ ଜଣେ ଦୁଇ ଜଣ କିଏ ଆସନ୍ତି, ଆମେ କରୁ ଆମ ଘରେ ଆମ ଓଷା। ବାପା ପୂଜା କରି ଏଇଟା କରନ୍ତି, ତାପରେ ବୋଉ ଇଏ କରନ୍ତି। କାଲି ଦେଖିବେ ଆମ ପୂଜା ଆମେ କେମିତି କରୁଛୁ, କ'ଣ କରୁଛୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।